ଆମେ ସମସ୍ତେ ଦେଖିଥିଲେ ବରିଷ୍ଠ ସମ୍ପାଦକ ତଥା ରାଜନେତା ତଥାଗତ ବାବୁଙ୍କ ଟ୍ୱିଟ୍, ଯେଉଁଟା ଏକ୍ସରେ ଥିଲା। ମୁଁ ତ ଆଜି ବି କହିବି, କେଉଁଠି ନା କେଉଁଠି ତଥାଗତ ବାବୁଙ୍କୁ ଭଗବାନ ବୋଧହୁଏ ଦିବ୍ୟ ଦୃଷ୍ଟି ଦେଇଛନ୍ତି, ସେ ଏକଥା ଦେଖିଛନ୍ତି ଏବଂ ଲେଖିଛନ୍ତି। ଏଇ ଯେଉଁ ସୁନାକୁ ନେଇ ଆମର ଏଇ ପ୍ରଶ୍ନ, ଏ ସୁନା କେଉଁଠୁ ଆସୁଥିଲା? ଯଦି କହୁଛନ୍ତି ଏଇଟା ଆସୁଥିଲା, ତାହେଲେ କେଉଁଠୁ ଆସୁଥିଲା? କେଉଁ ଫ୍ଲାଇଟ୍ରେ ଆସୁଥିଲା? କାହା ନାଁରେ ବୁକ୍ ହେଇଥିଲା? କାହା ପାଇଁ ଆସୁଥିଲା? ଆଉ ଏଇ ଯେଉଁ GPS ଗାଡ଼ିରେ କେମିତି ଆସିଲା? ଯଦି ସୁନା ଗୋଟେ ଆମେ ଏୟାରପୋର୍ଟରୁ ଆଣିଲା ବେଳେ କଷ୍ଟମ୍ ହେଉ କିମ୍ବା CISF ହେଉ, ତାଙ୍କ ବିନା ନଲେଜରେ କୌଣସି ଜିନିଷ ଆଣିପାରୁନୁ। ଏତେ କ୍ୱାଣ୍ଟିଟିର ସୁନା ଓଡ଼ିଶାରେ ପ୍ରଥମ ଥର ପାଇଁ ସିଜ୍ ହେଇଛି, ଜବତ ହେଇଛି। ଯେତେବେଳେ ସୁନା ଜବତ ହେଲା, ସେତେବେଳେ ତ କାହିଁ ସାଙ୍ଗେ ସାଙ୍ଗେ ସୁନା ବିଷୟରେ କେହି ଦେଖେଇଲେନି, ଖୋଲିଲେନି, ଭିଡ଼ିଓଗ୍ରାଫି କଲେନି। ଆଉ ସୁନା କେଉଁଠି ଜବତ ହେଲା? ପୁଣି କହିବି, ପୁରୁଣା ଏୟାରପୋର୍ଟର ଗୋଟେ ପରିତ୍ୟକ୍ତ ଜାଗାରେ ଥୁଆ ହେଇଥିଲା ଗାଡ଼ି। ମନକୁ ସନ୍ଦେହ ଆସିବା ସ୍ୱାଭାବିକ। ରତ୍ନଭଣ୍ଡାର ମଧ୍ୟ ଖୋଲା ହେଇଛି, ଗଣତି ମଣତି ମଧ୍ୟ ହୋଇନାହିଁ। ଯେତେବେଳେ ବିରୋଧୀ ଦଳରେ ଅଛୁ, ବିରୋଧୀ ଦଳର ଭୂମିକା ପାଳନ କରୁଛୁ, ସରକାରଙ୍କୁ ପ୍ରଶ୍ନ କରୁଛୁ, ଉତ୍ତର ରଖିବେ ସରକାର। ଏତେ ସୁନା କେଉଁଠୁ ଆସୁଥିଲା, କାହା ନାଁରେ ବୁକ୍ ହେଇଛି? ଆଉ ଯେଉଁ କଥା ସେତେବେଳେ ଆମେ ଜାଣିଲେ ଯେ କହିଲେ ଇନଭଏସ୍ ନାହିଁ, ଭିତରେ ଇନଭଏସ୍ ରହିଯାଇଛି, ଜାଣିଛୁ ଆମେ ସୁନା କାହାର, କିନ୍ତୁ ଇନଭଏସ୍ ବାହାର କଲା ପରେ ମିଳେଇଲା ପରେ କହିବୁ, ଏ କଥା କହୁଥିଲେ। ଭିତରେ ଇନଭଏସ୍ ରଖିକି କିଏ ନେଇକି ଆସେ କି ଜିନିଷ ଆଜ୍ଞା? ଥରେ ଚିନ୍ତା କରିବେ ନିଶ୍ଚିନ୍ତ। ଯେତେବେଳେ ଆମେ ପ୍ରଶ୍ନ ପଚାରୁଛୁ, ଓଲଟା ପାଲଟା ପ୍ରଶ୍ନ ନ ପଚରାଯାଉ, ପ୍ରଶ୍ନର ଉତ୍ତର ସରକାର ରଖନ୍ତୁ। ସୁନା କାହାର, କେଉଁଠୁ ଆସୁଥିଲା, ତଥ୍ୟ ସହିତ ସରକାର ଆର ଉତ୍ତର ରଖନ୍ତୁ। ଏ ଯେଉଁ ସୁଆଙ୍ଗ କରୁଛନ୍ତି, ଏ ସୁଆଙ୍ଗ ନ କରନ୍ତୁ। ଇସ୍ୟୁ ଡାଇଭର୍ଟ କରିବା ପାଇଁ କେତେବେଳେ ରେଭେନ୍ସା ସୁଆଙ୍ଗ, କେତେବେଳେ କେଉଁ ସୁଆଙ୍ଗ, ଏ ସୁଆଙ୍ଗ ନ କରନ୍ତୁ। ସରକାର ସୁନା ଉପରେ ତଥ୍ୟ ରଖନ୍ତୁ। ମନକୁ ମୋର ସନ୍ଦେହ ଆସୁଛି, ଯେତେବେଳେ 87 କେଜି ସୁନାଟା କେଉଁଠି 30 କେଜିରେ ପହଞ୍ଚିଲାଣି। ମଣିଷର ୱେଟ୍ ଲସ୍ ହୁଏ ଆମେ ଜାଣିଛେ, ହେଲେ ଏ ସରକାରରେ ସୁନାର ମଧ୍ୟ ୱେଟ୍ ଲସ୍ ହେଉଛି, ରୂପାର ମଧ୍ୟ ୱେଟ୍ ଲସ୍ ହେଉଛି। ଯେତେବେଳେ 87 କେଜିଟା 30 କେଜିରେ ପହଞ୍ଚିଲା, କେତେବେଳେ ଏମିତି ନ ହଉ ସେଇଟା ପବନ ହେଇଯାଉ। ଯେଉଁ ଆଶଙ୍କା ଆମ ମନରେ ଅଛି ଯେ କେଦାରନାଥର 228 କିଲୋ ସୁନା ବେଙ୍ଗି ପିତ୍ତଳ ହେଇଗଲା, ଇଏ କିଛି ଦିନ ପରେ ଆଉ ବେଙ୍ଗି ପିତ୍ତଳ ହେଇଯିବନି ତ? ଆସନ୍ତୁ ସମସ୍ତେ ଏ ସୁଆଙ୍ଗକାରୀ ସରକାରଙ୍କ ବିରୁଦ୍ଧରେ ଏକାଠି ହେବା, ଆମେ ହାତରେ ହାତ ମିଶାଇବା ଏବଂ ଜଗନ୍ନାଥଙ୍କ ରତ୍ନଭଣ୍ଡାର ପାଇଁ ଦ୍ୱିପଦ କହିବା, ଲେଖିବା ରତ୍ନଭଣ୍ଡାରରୁ ବିମାନ ବନ୍ଦର ହ୍ୟାସଟ୍ୟାଗ୍ ଦେଇକି ଗୋଟେ ନିଜ ଆଇଡ଼ିରେ, ଫେସବୁକ୍ ଆଇଡ଼ି, ଇନଷ୍ଟାଗ୍ରାମ ଆଇଡ଼ି, ଏକ୍ସ ଆଇଡ଼ିରେ ଛୋଟ ଭିଡ଼ିଓଟେ କରନ୍ତୁ, ନଚେତ୍ କିଛି ଲେଖନ୍ତୁ। କିଛି ନହେଲେ ଜୟ ଶ୍ରୀ ଜଗନ୍ନାଥ ଲେଖନ୍ତୁ ଏବଂ ହ୍ୟାସଟ୍ୟାଗ୍ ଦେଇ ରତ୍ନଭଣ୍ଡାରରୁ ବିମାନ ବନ୍ଦର ପକାନ୍ତୁ। ସରକାରଙ୍କୁ ଉତ୍ତର ରଖିବାକୁ ବାଧ୍ୟ କରନ୍ତୁ। ଜଗନ୍ନାଥ ଆମ ସମସ୍ତଙ୍କ ପାଇଁ ସବୁବେଳେ କରିଛନ୍ତି, ଆଜି ତାଙ୍କ ପାଇଁ ଦ୍ୱିପଦ କହିବାର ବେଳ, ତାଙ୍କ ପାଇଁ ମୁହଁ ଖୋଲିବାର ବେଳ। ଜଗନ୍ନାଥଙ୍କର ନାଁ ଯଦି ଏ ତୁଣ୍ଡରେ ନ ରହିବ, ତାହେଲେ ତୁଣ୍ଡ ମଧ୍ୟ ଦିନେ ନର୍କକୁଣ୍ଡ ହେଇଯିବ। ଆସନ୍ତୁ ସମସ୍ତେ ହାତରେ ହାତ ମିଶାଇବା, ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ଏକ୍ସରେ ଛୋଟ ଭିଡ଼ିଓ କରିବା, କିଛି ଜଗନ୍ନାଥଙ୍କ ପାଇଁ ଲେଖିବା, କିଛି ନହେଲେ ଜୟ ଶ୍ରୀ ଜଗନ୍ନାଥ ଲେଖିବା ଏବଂ ହ୍ୟାସଟ୍ୟାଗ୍ ରତ୍ନଭଣ୍ଡାରରୁ ବିମାନ ବନ୍ଦର ଲେଖି ପୋଷ୍ଟ କରିବା। ସମସ୍ତଙ୍କୁ ଅନୁରୋଧ, ଜଗନ୍ନାଥଙ୍କ ପାଇଁ ପଦେ ପଦେ କହିବା। ନମସ୍କାର।